ଏଇଠି କୁକୁଡ଼ା ଚାଷ, ପନିପରିବା ଚାଷ ଆଉ ମାଛ ଚାଷ ବି। ଏକାଧିକ ପ୍ରଜାତିର କୁକୁଡ଼ା ସାଙ୍ଗକୁ ବାରମାସୀ ପନିପରିବା ଆଉ ବିରାଟ ଏକ ମାଛ ଚାଷ ପୋଖରୀ, ସବୁକିଛି ସମ୍ଭବ ହୋଇଛି। ଏସବୁ ନିଜେ କରିଛନ୍ତି ରୀନା ଦାସ। ତାଙ୍କର ଏକାଧିକ ଚାଷ ପାଇଁ ଏବେ ସେ ରାଉରକେଲାରେ ବେଶ ଚର୍ଚ୍ଚାକୁ ଆସିଛନ୍ତି।
ଫିସେରୀ ଆଉ ପୋଲେଟ୍ରି କରିଛୁଁ, ଗୋଟାରି କରବାକେ ଯାଉଛୁ। ଆମେ ରଖିଛୁଁ ଦେଶୀ ବ୍ରିଡ଼, ଏବେ ଇହାଦେ ରଖିଛୁଁ। ଦେଶୀ ବ୍ରିଡ଼ରେ ଆମର ଅଛନ୍ ଅର୍ସିଲ, ସୋନାଲି, କଡ଼କନାଥ, ତାପରେ ବନରାଜ, ଏତ୍କି ବ୍ରିଡ଼ ରଖିଛୁଁ। ଆଉ ଆଗ୍କେ ଆଉ ବ୍ରିଡ଼ ରଖ୍ମୁ ଆଶା କରୁଛୁଁ, ବ୍ରଏଲର୍ ଫ୍ରଏଲର୍ ରଖିକିରି କର୍ମୁ କମ୍ପ୍ଲିଟ୍। ମାଛ ଚାଷ ଆମେ କରିଛୁଁ, 1.25 ଏକର୍ସରେ ମାଛ ଚାଷ କରିଛୁଁ। ଆଉ ଗୋଟେ ପୋଖରୀ କରିଛୁଁ ହାଫ୍ ଏକର, ମାନେ ଟୋଟାଲ୍ ଆସପାସ 2 ଏକର୍ସରେ ମାଛ ଚାଷ କରୁଛୁଁ। କୁଇଣ୍ଟାଲ 1.5 କୁଇଣ୍ଟାଲ ମାଛ ଛାଡ଼ିଛୁଁ, 1.5 କୁଇଣ୍ଟାଲ ଛାଡ଼ିଛୁଁ, 400 ଗ୍ରାମ ଲେଖା ହେଲେନ 4 ମାସ।
ରୀନା ଦାସଙ୍କ ଏ ସଫଳ ଚାଷ ପଛରେ ଏକ ବିରାଟ ଦୁଃଖ ଲୁଚି ରହିଯାଇଛି। ଦିନେ ତାଙ୍କ ଦିବଙ୍ଗତ ସ୍ୱାମୀ ସ୍ୱପ୍ନ ଦେଖିଥିଲେ, ଗାଁରେ ସେ ଚାଷ କରିବେ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବେ ଆଉ ତିଆରି କରିବେ ଏକ ସ୍ୱପ୍ନର ଫାର୍ମ ହାଉସ୍। କିନ୍ତୁ କରୋନାରେ ସେ ଆରପାରିକୁ ଚାଲିଗଲେ, ତାଙ୍କ ସ୍ୱପ୍ନ ଅଧୁରା ରହିଗଲା।
ମୁଇଁ ତ ମୋର୍ ହଜବେଣ୍ଡର ଡ୍ରିମ୍ ପୁରା ପୁରା କରବାର୍ ଲାଗି ହିଁ ଏଟାକେ କରୁଛେଁ। ହଜବେଣ୍ଡ ଯେନ୍ଟାକି ଡ୍ରିମ୍ କରିଥିଲେ, ସେଟାକେ ମୁଇଁ ମୋର୍ ଡ୍ରିମ୍ କରିକିରି ଇହାଦେ ପୁରା କରୁଛେଁ। ତାଙ୍କର ଡ୍ରିମ୍ ଥିଲା ପୋଲେଟ୍ରି ଗୋଟାରି କରିକିରି ଆଉ ବି ଲୋକକୁ ଇନ ଆମେ ରଖ୍ମୁ, ତାଙ୍କୁ ସାଲେରୀ ଦେଇକିରି ମାନେ ଇଏରେ ହେଲ୍ପ କର୍ମୁ ତାଙ୍କୁ ବୋଲିକିରି ରଖିଥିଲୁ। ତାଙ୍କର ସେ ଡ୍ରିମ୍ ଥିଲା, ମୁଇଁ ବି ସେଟାକେ କରବାକେ ଯାଉଛେଁ। ମୁଇଁ ଇନ ଯଦି କର୍ମି ବେଲେ ମୋର୍ ଇନୁ ଯେତ୍କି ଆମର ଲୋକାଲ୍ ଅଛନ୍, ସେମାନେ ମୋର୍ ଇନୁ ଏମ୍ପ୍ଲୟି ହେଇକି ରହିପାରବେ, ତ ତାଙ୍କୁ ବାହାରକେ ଯିବାକେ ନାଇଁ ପଡ଼େ।
ଇହାଦେ କେତେ ଲୋକ ଅଛନ୍ ଇହାଦେ ଏମ୍ପ୍ଲୟି?
ଇହାଦେ ମୋର୍ ଇନୁ 5 4 ଜଣ ଅଛନ୍ ଜେଣ୍ଟସ୍ ଆଉ ଗୋଟେ ଲେଡ଼ିଜ୍।
ରାଉରକେଲା ସହରରେ ଏମିତି ଏକ ଇନ୍ଦ୍ରଧନୁ ଘେରା ପାହାଡ଼ ଆଉ ସେ ପାହାଡ଼ ତଳେ ଏମିତି ଏକ ସ୍ୱପ୍ନର ଫାର୍ମ ହାଉସ୍। ବେଶ ସୁନ୍ଦର ପରିବେଶ। ଏହି ଫାର୍ମ ହାଉସ୍ରେ ସ୍ଥାନୀୟ କିଛି ଲୋକେ କାମ ମଧ୍ୟ ପାଇଛନ୍ତି। କରୋନା ସମୟରେ ଦୁଃଖଧନ୍ଦା ପାଇଁ ହଇରାଣ ହେଉଥିବା ଲୋକଙ୍କୁ ରୀନା ଦାସ ଏଠି କାମ ଦେଇଛନ୍ତି। ଏହି ଫାର୍ମ ହାଉସ୍ରେ ସୋନାଲି, ବନରାଜ, କଡ଼କନାଥ ଆଦି ବିଭିନ୍ନ ପ୍ରକାରର କୁକୁଡ଼ା ଚାଷ ହେଉଛି। ଏଠି ଲାଉ ଫଳିନି ଯେ ଆଉ କାହାର ସ୍ୱପ୍ନ ପୂରା ହୋଇଛି।
ଏଇଟା ଗୋଟେ ନୂଆ ପ୍ରକାର ହେଇଛି, ମାନେ ଦେଶୀ କୁକୁଡ଼ା ଫାର୍ମ। ଏଇଟା ମାନେ ଚାରିଟା ଭେରାଇଟିର ଅଛି କୁକୁଡ଼ା। ଆଉ ଇଆଡ଼େ ଆପଣଙ୍କର ଇଏ ପୋଖରୀ ବି ଅଛି, ସେଠି ମାଛ ଚାଷ ବି ସବୁ ଅଛି। ତ ଏଇଠି ରାଉରକେଲା ଅପେକ୍ଷା ଏଇଠି କମ୍ ଦାମରେ ମିଳେ। ଯେମିତିକି ଆପଣଙ୍କର ଏଇ ଫାର୍ମର ଇଏ ଅଛି, କେଜି 250 ଟଙ୍କା କିଲୋ ଅଛି। ଆଉ ଆପଣ ରାଉରକେଲା ଆଡ଼େ ଗଲେ ଟିକେ ଅଧିକ ରେଟ୍ ପଡ଼ିବ। କଡ଼କନାଥ ଅଛି, ବନରାଜ ଅଛି, ଆଉ ଗୋଟେ ସୋନାଲି ଅଛି। ହଁ, ଆସନ୍ତି। ମୁଁ ଏଇଠୁ ପ୍ରାୟ ଆମେ ନେଇଛୁ କୁକୁଡ଼ା, ମାନେ ଟେଷ୍ଟ ବି ଭଲ ଲାଗେ ଆଉ ମାନେ ଦେଖିବାରେ ବି ସୁନ୍ଦର ଲାଗିବ। ଏଇଠି ଆପଣ ଆସିକି ଦେଖିକି ଯିବେ।
ଏହି ପୋଖରୀରୁ ଦିନେ ମାଛ ମରା ହେବ, ବଜାରକୁ ବିକ୍ରି ପାଇଁ ଯିବ, ଛତୁ ଚାଷ ହେବ, ଗୋପାଳନ ହେବ, ଏମିତି ଆହୁରି କେତେ ସ୍ୱପ୍ନ ଦେଖିଥିଲେ ରୀନା ଦାସଙ୍କ ସ୍ୱାମୀ। ଏବେ ରୀନା ସେସବୁକୁ ନିଜେ ପୂରା କରୁଛନ୍ତି। ଏହା ସମସ୍ତଙ୍କ ପାଇଁ ଏକ ସାଧାରଣ ଫାର୍ମ ହାଉସ୍ ହୋଇପାରେ, ହେଲେ ରୀନା ଦାସଙ୍କ ପାଇଁ ଏ ଫାର୍ମ ହାଉସ୍ ହେଉଛି ତାଙ୍କ ସ୍ୱାମୀଙ୍କ ସନ୍ତକ ସ୍ୱପ୍ନର ଏକ ଫାର୍ମ ହାଉସ୍। ରାଉରକେଲା କାନ୍ଧାଗାଡ଼ାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।